ଯାତ୍ରା ଛାଡ଼ିବେ ଅଭିନେତ୍ରୀ ରାଣୀ ପଣ୍ଡା, ଯାତ୍ରା ଜଗତରୁ ନେବେ ବିଦାୟ। ଏଭଳି କିଛି ଲେଖି ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆରେ।
ଭାଇ ଆଇଛି ନା, ଭାଇ ପଛେ ପଛେ ଭଉଣୀ ପଳେଇ ଆଇଲା। ଜଗିବ ଭାଇକୁ। ଆରେ ଭାଇ କଣ ଭଉଣୀ ସାଙ୍ଗେ ଇଏ ସରି ରାଣୀପଣ୍ଡା ସାଙ୍ଗେ ସିଷ୍ଟମ କରିଦବ।
ସେ ଲେଖିଛନ୍ତି ଯେ, ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କ ଭଲ ପାଇବା ଓ ଶ୍ରଦ୍ଧାରେ ତିଆରି ମୁଁ, ଆପଣମାନଙ୍କ ଦୁଃଖ ସୁଖର ସାଥୀ ବିବାଦୀୟ ରାଣୀ ପଣ୍ଡା। ମୋର ଅନେକ ଅସୁବିଧା ପାଇଁ ମୁଁ ମୋ ଆଡୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଛାଡୁଛି। ତେବେ ଏଥିରୁ ଜଣାପଡୁଛି ଯେ ରାଣୀ ଯାତ୍ରା ଜଗତରୁ ବିଦାୟ ନେଉନାହାନ୍ତି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେଉଛନ୍ତି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକଙ୍କୁ ପଇସା ଦେବାକୁ 5,50,000 ଟଙ୍କା ବାକି ଅଛି ରାଣୀଙ୍କର। ସେ ପଇସା ସେ ଖୁବ୍ ଶୀଘ୍ର ଚୁକ୍ତି କରି ବିଦାୟ ନେବେ ଯାତ୍ରାରୁ ବୋଲି ରାଣୀ କହିଛନ୍ତି। ସବୁବେଳେ ବିବାଦରେ ରହୁଥିବା ରାଣୀ ପଣ୍ଡା ଏଭଳି ପୋଷ୍ଟ କରିଛନ୍ତି। ତେବେ ଏହି ପୋଷ୍ଟ ସାଙ୍ଗକୁ ସେ ଆଉ ଏକ ପୋଷ୍ଟ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ବଲିଉଡ ଆଇଟମ୍ ସଙ୍ଗରେ ନଜର ଆସିବା କଥା ଲେଖିଛନ୍ତି। ଟି ସିରିଜ ମ୍ୟୁଜିକ୍ କମ୍ପାନୀର ଏକ ଫଟୋ ସେୟାର କରି ସେ ଏଭଳି ଲେଖିଛନ୍ତି। ତେବେ ଯାତ୍ରା ଜଗତରୁ ବିଦାୟ ନେଇ ବଲିଉଡରେ ଏଣ୍ଟ୍ରି କରିବାକୁ ନେଇ ରାଣୀ ବହୁ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।